ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେହି ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ସମାଜର ଅନେକ ବିଶିଷ୍ଟ ବ୍ୟକ୍ତି, ବିଶେଷ କରି କଂଗ୍ରେସ ଓ ବିଜେଡିରୁ ନେତାମାନେ ବିଜେପିରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ସଦ୍ୟ ଯୋଗଦାନ କରିଥିବା ନେତା ଦୁକୁଲ ଚନ୍ଦ୍ର ଘଡ଼େଇଙ୍କ ସଂଯୋଜନାରେ ଆଜି ସ୍ୱେଚ୍ଛାକୃତ ଅବସରପ୍ରାପ୍ତ ବିଚାରପତି ତଥା ବିଶିଷ୍ଟ ଆଇନଜୀବୀ, ସାମାଜିକ ସଂଗଠନ ବାପାର ମୁଖ୍ୟ ପୃଷ୍ଠପୋଷକ ବିଜୟ ପାଣିଗ୍ରାହୀ, ବିଜେଡିର ନାରୀ ନେତ୍ରୀ, ବାଲେଶ୍ୱର କୋଅପରେଟିଭ୍ ୟୁନିୟନର ଉପସଭାପତି, ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ରୋଟାରିଆନ ବନ୍ଦନା ଘଡ଼େଇ, ପୂର୍ବତନ ସମିତି ସଭ୍ୟ ସରୋଜ କୁମାର ପଣ୍ଡା, ଇଞ୍ଜିନିୟର ଶୁଭେନ୍ଦୁ ପଣ୍ଡା, ବିଜୁ ଜନତା ଦଳର ବିଶିଷ୍ଟ ନାରୀ ନେତ୍ରୀ ମମତା ଦେ, ଇଞ୍ଜିନିୟର ସୌମ୍ୟରଞ୍ଜନ ପାତ୍ର, ଭଜେନ୍ଦ୍ର ଆଚାର୍ଯ୍ୟ ସମେତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁମାନେ ଚକ୍ଷୁଷ୍ମାନ ଦେଖି ସାରିଲେଣି ଯେ ବିଜେଡ଼ିର ଗଡ଼ ଭାଙ୍ଗୁଛି, ଏହିପରି ଦିଗ୍ଗଜ ରଥୀ ମହାରଥୀମାନେ ଯେଉଁ ଦଳରୁ ଆସିବେ ସେ ଦଳର ଅବସ୍ଥା ଖରାପ ହେଉଛି ବୋଲି ଜଣାପଡ଼ିଯିବ। ଗୋଟେ ମାଠିଆରେ ଛୋଟ କଣା ହେଇଥିଲା, ବଡ଼ କଣା ହେଉଛି, କଣା ହେଇକି ମାଠିଆରେ ସବୁ ପାଣି ତଳେ ପହଞ୍ଚି ଘର ପହଞ୍ଚିଲା ବେଳକୁ କିଛି ପାଣି ନଥିବ। ସେ ଅବସ୍ଥା ବିଜେଡ଼ିର। ଏଇମାନଙ୍କ ପରି କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଦଳ ଛାଡ଼ୁଛି ସେ ଦଳର ସର୍ବନାଶର ରାସ୍ତା ପରିଷ୍କାର ହେଉଛି ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ, ଏମାନଙ୍କର ମଧ୍ୟ ସମ୍ମାନ ବୃଦ୍ଧି ହେବ। ଦେଖନ୍ତୁ, ମୋତେ ଦୟା ଆସୁଛି। ବିଦ୍ୟା ପ୍ରମାଣମ ମୁଖ ଭାଷଣମ, ଗୋଟେ ଦଳର ସଂସ୍କୃତି କ'ଣ ଏଥିରୁ ଜଣାପଡ଼ିଯାଉଛି। ଶତ୍ରୁମାନେ ମଲେ ବି ଆମେ ତାଙ୍କୁ ସମ୍ବେଦନା ଜଣାଉଛୁ, ହୃଦୟରେ ବ୍ୟାକୁଳତା ଅନୁଭବ କରୁଛୁ। ଏହିପରି କଥା ଯିଏ କହୁଛନ୍ତି, କେଡ଼େ ନୀଚତାପୂର୍ଣ୍ଣ ଏ ଦଳର ସଂସ୍କୃତି। ମୋ ଗାଁରେ ଗୋଟେ ପାଗଳ ପିଲାଟେ ଅଛି, ଗଗନ ଆଚାର୍ଯ୍ୟ। ସେ ଆସିକରି ଦିନେ ଦିନେ ଘର ପାଖରେ ପହଞ୍ଚିବ, ଦେଖିବ ଆଜି ଅମୁକ ଲୋକ ସେ ମରିଯାଇଛି, ଆଉ କାଲିଠାରୁ କ୍ରିୟା ଖାଇବାକୁ ଯିବା। ମାନେ ତା ମନରେ ବ୍ୟାକୁଳତା, ଇଏ ଲୋକ ମରୁ ପଛେ। ମୁଁ ପଚାରିଲି, ତା ଖୁଡ଼ି ମରିଯାଇ ନଣ୍ଡା ହେଲା, କାହିଁ ନଣ୍ଡା ହେଇଯିବ ନା ଖୁଡ଼ି ମରିଛନ୍ତି, ଖାଇବାକୁ ମିଳିଲା ନା? ତ ନା ପରା ଡାକିଲେନି, ଭୁବନେଶ୍ୱରରେ ସେ ରହିଛନ୍ତି, ଡାକିଲେନି। ତା ମନରେ ତ ବଡ଼ ଦୁଃଖ ହେଇଥିବ ଖାଇପାରିଲୁନି ବୋଲି। ହଁ, ଖୁଡ଼ି ମରିବା ପାଇଁ ଦୁଃଖ ନାହିଁ, ଖାଇପାରିଲାନି ବୋଲି ଦୁଃଖ। ବିଜେଡ଼ି ଦଳ ଏଇ ପାଗଳ ଶ୍ରେଣୀର ଅଛନ୍ତି ବୋଲି ଜଣାପଡ଼ୁଛି, ତାଙ୍କ ମନ୍ତ୍ରୀ କହୁଛନ୍ତି। ଏଇଟା ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ଦାୟିତ୍ୱହୀନତା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବାଲେଶ୍ୱରରେ ମୁଁ ତ କୌଣସି ରାଜନୈତିକ ଦଳରେ ନଥିଲି, ମୁଁ ଜଣେ ଆଇନଜୀବୀ ଥିଲି। କିଛି ସମୟ ମଧ୍ୟ ବିଚାର ବିଭାଗରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଭାବରେ ଥିଲି। ବାଲେଶ୍ୱରର ବାସ୍ତବ ଚିତ୍ର ହେଉଛି ବିଲକୁଲ ବିକାଶ କିଛି ହେଉନି। ତେଣୁ ଆପଣମାନେ ଜାଣିଛନ୍ତି, ଗୋଟେ ଶୃଙ୍ଖଳିତ ଦଳ ଏବଂ ନୀତି ଆଦର୍ଶତାରେ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ପ୍ରତି ମୁଁ ସବୁବେଳେ ଅନୁରକ୍ତତା ଥାଏ। ତେଣୁ ବାଲେଶ୍ୱରର ଯେତେବେଳେ ବିକାଶ ପ୍ରଶ୍ନ ଉଠୁଛି, ସେତେବେଳେ ବିଜୁ ଜନତା ଦଳ 20-21 ବର୍ଷ ଭିତରେ କିଛି କରିନି। ତେଣୁ ସେ ବାବଦରେ ମୁଁ ବର୍ତ୍ତମାନ ଚିନ୍ତା କଲି, ଯଦି କିଛି ବାଲେଶ୍ୱରର ବିକାଶ କରିବା କଥା ହେବ, ତାହେଲେ ମୋତେ ବିଜେପିରେ ସାମିଲ ହେବାକୁ ପଡ଼ିବ ଏବଂ କାମ କରିବାକୁ ପଡ଼ିବ।
ବିଜେପିରେ ସାମିଲ ହେଲା ପରେ କେତେ ବିକାଶ ହେଇପାରିବ ବୋଲି ଆଶା?
ନା, ମୁଁ ତ ପୁରା ପୂର୍ଣ୍ଣ ଆଶାବାଦୀ ରହିଛି ଏବଂ ଆଗାମୀ ଦିନରେ ଆପଣ ସେଇଟା ସମୟ କହିବ ଏବଂ ଆପଣମାନେ ବି ଜାଣିପାରିବେ।
ବିଚାର ଦର୍ଶନକୁ ଭଲ ପାଉଥିବା ଏବଂ ପ୍ରତାପ ଭଲ ପାଉଥିବା।